ମୋ ନାଁ ଅନୁଷ୍କା ରାଉତରାୟ ଆଉ ମୁଁ ଆଜି ଆସିଛି ଲିଙ୍ଗରାଜ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ପୂଜା କରିବା ପାଇଁ।
କ'ଣ କହିବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଗର ଉପବାସ ରଖି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଦେଖିବାକୁ ଆସୁଛନ୍ତି ବୋଧେ ଶିବ ମନ୍ଦିର?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। କେତେବେଳେ ଲାଇନ୍ ଲଗେଇକି ଏବେ ଭିତରକୁ ଆସିଛି। ଫାଇନାଲି ପୂଜା କରିକି ତାପରେ ଘରକୁ ଯିବି ଆଉ।
ଶିବ ଦର୍ଶନ କଲେ ମାନେ କେତେ ଆନନ୍ଦିତ ଲାଗିଲା?
ଆଜ୍ଞା।
ଆଉ ମାନେ ଏତେ ସମୟର ଅପେକ୍ଷା ପରେ ଶିବଙ୍କୁ ଦର୍ଶନ କରିବା କେତେ କଷ୍ଟଦାୟକ ଥିଲା, କେତେ ଖୁସି ଥିଲେ?
ବହୁତ ଖୁସି ଲାଗିଲା। କିଛି କଷ୍ଟ ନାହିଁ। ଶିବରାତ୍ରି ତ ମୁଁ ସବୁ ବର୍ଷ ପାଳୁଛି ଆଉ କଷ୍ଟ କିଛି ନାହିଁ ମୋ ପାଇଁ। ମୁଁ ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବହୁତ ଭଲ ଲାଗୁଛି। କିଛି ନାହିଁ, ଆଉ ପାଗ ବି ଏତେ ବଢ଼ିଆ ଦେଇଛି କି ଆରାମସେ ଏଇଠି ପୂଜା କରିକି ଲୋକ ଯାଇପାରିବେ।
ପ୍ରତିବର୍ଷ କୋଉଠି ଦୀପ ଜାଳନ୍ତି?
ମୁଁ ରାଉରକେଲାରେ ଜାଳେ।
ଦେଖିବା ଯେ ରାଉରକେଲାରୁ ଭୁବନେଶ୍ୱର କାହିଁକି ଏତେ ମନ ମାନେ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଏ ବର୍ଷ ଲିଙ୍ଗରାଜରେ ହିଁ ଦୀପ ଜାଳିବି?
ଆଜ୍ଞା। ମୁଁ ମୋର ଇଚ୍ଛା ତ ବହୁତ ଆଗରୁ ଥିଲା, ଯେହେତୁ ଏଇଠି ମୋର କାମ ସବୁ, ତ ଏଥର ମୁଁ ଭାବିଲି କି ଲିଙ୍ଗରାଜରେ ଆସିକି ଦୀପ ଜାଳିକି ମୋର ପୂଜା କରିବି ଆଉ।
ଶିବଙ୍କ ପ୍ରତି କେତେ ବିଶ୍ୱାସ ରହିଛି ଆପଣ?
ବହୁତ ବିଶ୍ୱାସ, ବହୁତ। ମୁଁ ସବୁ ସୋମବାର ପାଳେ। ସୋମବାର ମୁଁ ସେମ୍ ମାନେ ବ୍ରତ ଟାଇପ୍ର ରଖେ ଆଉ।
କ'ଣ କହିବେ, କେତେ ବିଶ୍ୱାସ ରହିଛି ଆଉ ଠାକୁରଙ୍କ ପ୍ରତି କେମିତି କିଛି ଅନୁଭୂତି ଘଟିଛି ଯେ ଠାକୁରଙ୍କ ପ୍ରତି ଏତେ ଅଗାଢ଼ ବିଶ୍ୱାସ ରହିଅଛି?
ସବୁବେଳେ ତ ସେମିତି ରହିଆସିଛି। ମମି କରନ୍ତି, ଆମ ଘରେ ସମସ୍ତେ ଶିବଙ୍କ ଭକ୍ତ, ମୁଁ ବି ଗୋଟେ ଶିବଙ୍କ ଭକ୍ତ। ସେଇଥିପାଇଁ ମୁଁ ଆଜି ଆସିଛି ପ୍ରଥମ ଥର ପାଇଁ ଲିଙ୍ଗରାଜ ଆଉ ଏଇଠି ରହିବି ଟିଲ୍ 12ଟା 1 ପର୍ଯ୍ୟନ୍ତ, ଯେତେ ମାନେ ଦୀପ ଯେପର୍ଯ୍ୟନ୍ତ ଉଠି ନାହିଁ। ଧନ୍ୟବାଦ।
I am Doctor Priyanka Nayak. ମୁଁ କ୍ଲାସ୍ ସେଭେନ୍ଥରୁ ମୁଁ ଏମିତି ହିଁ ସବୁବେଳେ କରିଆସିଛି ଛୋଟବେଳୁ ମୋ ମାଆଙ୍କଠୁ ଇନ୍ସପିରେସନ୍ ନେଇକି। ବଟ୍ ମୁଁ ଯାହା ବି ମାଗିଛି ଭଗବାନ ମୋର ଫୁଲଫିଲ୍ କରିଛନ୍ତି। ଆଉ ଲିଙ୍ଗରାଜ ମାନେ ସେ ସବୁ ଲିଙ୍ଗଙ୍କର ମାନେ ମେନ୍, ସେ ହେଉଛନ୍ତି କିଙ୍ଗ ଅଫ୍ ୟୁନିଭର୍ସ ଆଉ ସେ ସବୁ କିଛି ଫୁଲଫିଲ୍ କରନ୍ତି। ଆଉ ମୁଁ ବହୁତ ଟ୍ରଷ୍ଟ କରେ, ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ଟାଇମ୍ ପାଏ ଏଇଠିକି ଆସେ। ଆଉ ଭଗବାନଙ୍କ ପାଖକୁ ଆଜି ମୁଁ ସମସ୍ତଙ୍କଠୁ ମାନେ ଏତିକି ବ୍ଲେସ୍ଡ ନିଜକୁ ଫିଲ୍ କରୁଛି କି ଭଗବାନଙ୍କ ପାଖକୁ ଆଉ ଥରେ ଫର୍ଦର ଆସିଛି। ଆଉ
ଦେଖିବା ଯେ ଯୋଉ ଜାଗର ପାଇଁ ସମୟ କାଢିକି ଆପଣ ଏତେ ସମୟ ଶିବ ଭକ୍ତି ଉପରେ ଯୋଉ ଧ୍ୟାନ ରଖୁଛନ୍ତି, ଆପଣ କେତେ ଫିଲ୍ କରୁଛନ୍ତି?
ମୁଁ ବହୁତ ମାନେ ମୁଁ ୱାର୍ଡ଼ରେ ବି ଏକ୍ସପ୍ଲେନ୍ କରିପାରିବିନି କି ଭଗବାନଙ୍କ କରୁଣା କ'ଣ। ମୁଁ ଆଜି ନିଜେ ଗୋଟେ ଡକ୍ଟର ବି ହେଇପାରିଛି, ଯାହା ବି ମୁଁ ଭଗବାନଙ୍କ ଶିବଙ୍କ କରୁଣାରୁ ହିଁ ହେଇଛି। ଆଉ ମୋ ଜନ୍ମ ବି ହେଇଛି ଭଗବାନଙ୍କ କରୁଣାରୁ, ମୋ ମାଆଙ୍କଠୁ ମୁଁ ଯାହା ଶୁଣିଛି। ଆଉ ଶିବଙ୍କ ମହିମା ମାନେ କହିଲେ ବି ସରିବନି। ଆଉ ମାନେ ଆମେ ମାନେ ଏତେ ବ୍ଲେସ୍ ଫିଲ୍ କରୁଛୁ କି ମୁଁ ଓଡ଼ିଶାରେ ଜନ୍ମ ହେଇଛି ଆଉ ଲିଙ୍ଗରାଜକୁ ହିଁ ଦର୍ଶନ କରିବାକୁ ବି ଆଜି ଚାନ୍ସ ମୋତେ ମିଳିଛି।
ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିର ଆସନ୍ତି ନା ନାଇଁ ଏ ବର୍ଷ ନୂଆ?
ନା, this is the first time ମୁଁ ଆସିଛି ଏଇଠିକି। ଫର୍ଷ୍ଟ ଟାଇମ୍ ଶିବରାତ୍ରିରେ ମୋତେ ଚାନ୍ସ ମିଳିଛି ଆସିବା ପାଇଁ।
କ'ଣ କହିବେ ଓଡ଼ିଶାବାସୀଙ୍କୁ ଆଜି ଜାଗର ଉପରେ?
ସମସ୍ତଙ୍କୁ ମୋର ବହୁତ ବହୁତ ମାନେ ଶୁଭେଚ୍ଛା ଆଉ ଶୁଭକାମନା କି ମହାଶିବରାତ୍ରି ଭଲସେ ସମସ୍ତେ ସେଲିବ୍ରେଟ୍ କରନ୍ତୁ। ଆଜି ଗୋଟେ ଡିଭାଇନ୍ ଡେ, ସବୁଠୁ ବହୁତ ବଡ଼ ଡେ କହିଲେ ଚଳେ। ତ ଏଇ ରାତିକୁ ମାନେ ଆକ୍ଚୁଆଲି ରାତିର ହିଁ ମାନେ ବହୁତ ଏଭିଡେନ୍ସ ଅଛି ଆଉ ବହୁତ ବିରାଟ ବଡ଼ ରାତି ଏଇଟା। ତ ଏଇ ରାତିକୁ ସମସ୍ତେ ଏକଦମ ଡିଭାଇନ୍ ହେଇକି ଶିବଙ୍କୁ ନିଜ ଲାଇଫ୍ ସାକ୍ରିଫାଇସ୍ କରିକି, ହର ଆଉ ପାର୍ବତୀଙ୍କ ପାଇଁ ନିଜ ଜୀବନକୁ ଡେଡିକେଟ୍ କରିକି ଆଜି ଫୁଲ୍ଲି ସେଲିବ୍ରେଟ୍ କରନ୍ତୁ ଏଇ ନାଇଟ୍କୁ। ହର ହର ମହାଦେବ।
ଅତଶ୍ଵିନୀ। ମୁଁ ବିଲଙ୍ଗସ୍ କରୁଛି ପିପିଲିରୁ, ରହୁଛି ଭୁବନେଶ୍ୱରରେ।
କ'ଣ କହିବେ, ଏ ଜାଗରକୁ ନେଇକି ପ୍ରଥମ ଥର ଜାଗର ଓଷା କରୁଛନ୍ତି ନା ଆଗରୁ କେବେ?
ମୁଁ ଫିଫ୍ଥ କ୍ଲାସ୍ରୁ କରେ ଜାଗର ଓଷା, ଫାଷ୍ଟିଂ ଆଣ୍ଡ ଷ୍ଟିଲ୍ ନାଉ କରୁଛି, ବଟ୍ ଏବେ ପୁରା କାଷ୍ଟା ରହିପାରେନି, ବଟ୍ ଭଗବାନଙ୍କ ଦର୍ଶନ ପରେ ଯାହା ପାଣି ପଣା ଯାହା ନେବା କଥା ନିଏ।
ପ୍ରଥମ ଥର ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳୁଛନ୍ତି ନା ଆଗରୁ କେବେ ଜାଳିଛନ୍ତି?
ନାଇଁ, ଏଇଟା ତ ମୋର ଫାଷ୍ଟ ଟାଇମ୍। ଆଗରୁ ଗାଁ ପାଖରେ ମନ୍ଦିର ଅଛି, ସେଠିକି ଯାଉ। ତ ଏ ବର୍ଷ ଭଗବାନଙ୍କର ଆଶୀର୍ବାଦ ଅଛି ଯୋଉଠିକି ଆସିପାରୁଛୁ ବାବାଙ୍କ ଦର୍ଶନ ପାଇଁ। ଖୁସି ଲାଗୁଛି ଯେ ଏତେ ବର୍ଷ ପରେ ହଁ ଜାଗର ଏତେ ବଡ଼ ଦିନରେ ଆସିପାରୁଛୁ ବୁଲିବା ପାଇଁ।
ଦେଖିବା ଯେ ଯୋଉଟା ମନର ଗୋଟେ ଉତ୍କଣ୍ଠା ଥିଲା ଆପଣ ସେଟା ପୂରଣ ହେଲା।
ଆଜ୍ଞା।
ଗାଁ ଆଉ ସହର ଭିତରେ ନିଆରା କଣ ଦେଖୁଛନ୍ତି?
ନିଆରା ତ କିଛି ନାହିଁ, କାହିଁକିନା ଭଗବାନଙ୍କ ପାଖରେ ଗାଁ ମନ୍ଦିର ଯେମିତି, ଭଗବାନ ଯେମିତି, ସହର ମନ୍ଦିର ସେମିତି। ଡିଫରେଣ୍ଟ ହେଲା କି ଗାଁର ଚାଲିଚଳଣି ଇଏ ଟିକେ ଅଲଗା, ଆଉ ଭୁବନେଶ୍ୱର ଯୋଉଠି ଯେହେତୁ ଏଇଟା ସହର, ତ ସହରର ଚାଲିଚଳଣି ଟିକେ ଅଲଗା ରହିବ ନିଶ୍ଚିନ୍ତ ଭାବରେ। କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ତ ସମସ୍ତଙ୍କର ରହିଛି, ଯୋଉଟାକି ସେମ୍ ଗାଁ ହଉ କି ସହର ହଉ, ସମସ୍ତଙ୍କର ଭକ୍ତି ତ ସମାନ ରହିବ ଯାହାହେଲେ।
ବାବାଙ୍କୁ ଦର୍ଶନ କଲେଣି?
ଦର୍ଶନ ହେଇନି ଏପର୍ଯ୍ୟନ୍ତ, ବନ୍ଦ ଅଛି। ଏବେ ଯିବୁ ଦର୍ଶନ କରିବା ପାଇଁ, ଷ୍ଟାର୍ଟ ହେଲେ ଦର୍ଶନ କରିବୁ।
ବାବାଙ୍କ ପ୍ରତି କେତେ ବିଶ୍ୱାସ ରହିଛି ଆପଣ ମାନେ?
ବହୁତ ବହୁତ, କାହିଁକିନା ଲାଇଫରେ ବହୁତ ଏକ୍ସପିରିଏନ୍ସ ଅଛି ଯୋଉଟାକି ଭଗବାନଙ୍କର ବିନା ଆଶୀର୍ବାଦରେ ଯୋଉଟା ସମ୍ଭବ ନୁହେଁ। ସେଥିପାଇଁକା ବିଶ୍ୱାସ ଆସିଯାଏ କି ଯୋଉଠି ବିଶ୍ୱାସ ଭାଙ୍ଗିବା ପୂର୍ବରୁ ହଁ ଭଗବାନ ଅଛନ୍ତି ବୋଲି ସେଇ ବିଶ୍ୱାସଟା ସେ ନିଜେ କ୍ରିଏଟ୍ କରିଦିଅନ୍ତି କିଛି ନା କିଛି ସାଇନ୍ ଦେଇକି ତ।
ଓଡ଼ିଶାବାସୀଙ୍କୁ କ'ଣ ମେସେଜ ରଖିବେ ଆଜିକା ଦିନରେ? ଏତେ ବଡ଼ ଦିନ ଆଜି, ଯେହେତୁ ଗୋଟେ ମହାରାତ୍ରି, ମାନେ ଯିଏ ଉଜାଗର ରହନ୍ତି ତାକୁ ଜାଗର କୁହନ୍ତି, କ'ଣ ମେସେଜ ରଖିବେ?
ହୁଁ ହୁଁ ଆଜ୍ଞା। ଏତେ ଗୋଟେ ବଡ଼ ଦିନ ଯୋଉଟାକି ଭଗବାନଙ୍କର ଆଶୀର୍ବାଦ ଥାଉ ଓଡ଼ିଶାବାସୀଙ୍କ ଉପରେ, ସମସ୍ତଙ୍କ ହେଲ୍ଥ ତ ପ୍ରଥମେ କେୟାର ନିଅନ୍ତୁ, ଆଉ ଆପଣଙ୍କର ଫ୍ୟାମିଲିର ବହୁତ କେୟାର ନେବା ନିହାତି ଦରକାର। ପରସ୍ପର ପ୍ରତି ସପୋର୍ଟିଭ ହୁଅନ୍ତୁ, ନିଜର କେୟାର ନିଅନ୍ତୁ ଆଉ ନିଜ ଫ୍ୟାମିଲିର ବି କେୟାର ନିଅନ୍ତୁ। ଆଉ ସମସ୍ତଙ୍କୁ ଆଧ୍ୟାତ୍ମିକ ଆଡ଼କୁ ଯିବା ପାଇଁ ଅନୁରୋଧ କରିବି କି ମନରେ ସେଇ ଆଧ୍ୟାତ୍ମିକଟା ଥିଲେ ନା ଲାଇଫରେ ଯେତେ ବି ଟେନସନ୍ ଥାଉ କି ଯେତେ ହର୍ଡଲ୍ସ ଥାଉ, ଆମେ ଗୋଟେ ପଜିଟିଭନେସ୍ ଆସେ। ମନ୍ଦିର ଯଦି ବି ଆପଣ କେବେ ଭିଜିଟ୍ କରିଥିବେ, ଆଗରୁ ଆପଣଙ୍କ ମନ ଯେତିକି ଅଶାନ୍ତି ଥାଏ, ୱାନ୍ସ ଆପଣ ମନ୍ଦିର ଭିତରେ ଏଣ୍ଟ୍ରି କରିଛନ୍ତି, ଗୋଟେ ପଜିଟିଭ ଭାଇବ୍ସ ଆସେ, ଯୋଉଟାକି ଆମ ମନରେ ଲାଗେ କି ନାହିଁ, ଯୋଉଟାକି ଇମ୍ପସିବଲ୍ ବୋଲି ଲାଗେ। ତାପରେ ମନ୍ଦିରରେ ସେତିକି ଭଗବାନଙ୍କ ଆଶୀର୍ବାଦରୁ ଲାଗେ କି ନାହିଁ ମୁଁ କରିପାରିବି, ଏଇଟା ମୋ ଦ୍ୱାରା ହେଇପାରିବ।
ତେବେ ମ୍ୟାଡ଼ାମ, ଧୀରେ ଧୀରେ ଯୁବପିଢ଼ି ମାନେ ଧାର୍ମିକ ପ୍ରତି କାହିଁକି ଆକୃଷ୍ଟ ହେଉଛନ୍ତି?
ହବାର କାରଣ ଏଇଆ କି ଭଗବାନ ବି ମତେ ଲାଗୁଛି କି ସେ ଭଗବାନଙ୍କ ଆଶୀର୍ବାଦ, ଯୋଉଟା କି ଧୀରେ ଧୀରେ ଦୂରେଇ ଯାଉଥିଲେ ଭକ୍ତି ଆଉ ନିଜର ଆଧ୍ୟାତ୍ମିକ ଠାରୁ, ତ ତାଙ୍କର ଆଶୀର୍ବାଦରୁ ସମସ୍ତେ ପୁଣି ଆସୁଛନ୍ତି ଭଗବାନଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ତାଙ୍କରି ସେମିତି ଆଶୀର୍ବାଦ ଥାଉ, ଭଗବାନ କରନ୍ତୁ। କାହିଁକି ନା କୋଉଠି ନା କୋଉଠି ତ ଆପଣ ସାଇଣ୍ଟିଫିକ ହଉ କି ଆପଣ ଯଦି ଦେଖିବେ ସାଇଣ୍ଟିଫିକ ୱେରେ ବି ଭଗବାନଙ୍କର ସେତିକିଟା ଅଛି ବୋଲି ଆମେ ଯଦି ଦିନ ରାତି ମାନୁଛେ ସାଇଣ୍ଟିଫିକ ୱେରେ, ତ ସେଇଟା ଆଧ୍ୟାତ୍ମିକ we ହେଇକି ହିଁ ଯାଉଛି। ତ ସେଥିପାଇଁ ମେ ବି ଭଗବାନ ପ୍ରତି ଯୁବପିଢ଼ି ମାନଙ୍କର ବେଶୀ ଆଟ୍ରାକ୍ଟିଭ ଆସୁଛି ଆଉ ଆସିବା ବି ଦରକାର, ଯୋଉଟାକି ପଜିଟିଭ, ବହୁତ ପଜିଟିଭ ଭାଇବ୍ସ ଅଛି। ଆଉ ଯଦି ଆପଣ ଦେଖିବେ ପୁରୁଣା ଗ୍ରନ୍ଥ ଇଏରେ ତ ଯୋଉଟାକି ଆମେ ବହୁତ ଜିନିଷ ପ୍ରଫିଟେବିଲିଟି ଲାଇକ୍ ହେଲ୍ଥ ୱେରେ ହଉ କି ଆପଣଙ୍କ ଲାଇଫଷ୍ଟାଇଲ ଜିଇବା ପ୍ରତି ହଉ, ଆମେ ସକାଳୁ ଉଠିକି କେମିତି ନିଜ ଲାଇଫଷ୍ଟାଇଲକୁ ବଞ୍ଚିବା। କାହିଁକିନା ଆଜିକାଲି ଡେଟ୍ରେ ତ କେହି 8ଟା ପୂର୍ବରୁ ଉଠୁନାହାନ୍ତି, କିନ୍ତୁ ପୂର୍ବ ଯେଉଁମାନେ ଅଛନ୍ତି ସେମାନେ ସକାଳ 5ଟାରୁ 5ଟା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି। କାହିଁକି ଆମକୁ ସେଇଟା ଭଲ ବେଳା କୁହାଯାଏ। ତ କିଛି ତ ଗୋଟେ ମାଇଥୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ବହୁତ ପଜିଟିଭନେସ୍ ଥାଏ। ସେଥିପାଇଁକା ମୁଁ କହିବି, ସମସ୍ତଙ୍କୁ ଅନୁରୋଧ କରିବି କି ଭଗବାନଙ୍କ ଉପରେ ଆଶା ରଖନ୍ତୁ, କାହିଁକିନା ଭଗବାନ ଯେହେତୁ ମୁଁ ମାନେ କି ହଁ ଭଗବାନ ଅଛନ୍ତି ବୋଲି ଦୁନିଆଟା ଚାଲିଛି ଆଜି ଭଲରେ ଭଲରେ ତ।
ପଲ୍ଲୀଶ୍ରୀ ପ୍ରୀତିପୁଷ୍ପା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରେ ରହୁଛି।
ମ୍ୟାଡ଼ାମ, ଜାଗର ଓଷା କେତେ ବର୍ଷ ହେଲା ପାଳନ କଲେଣି?
ମୋର 7-8 ଇୟର୍ସ ହେଲା।
ଦେଖିବା ଯେ ଜାଗର ପାଳନ କେତେ କଷ୍ଟଦାୟକ ଥାଏ?
କିଛି କଷ୍ଟ ନଥାଏ, କିଛି ବି କଷ୍ଟ ନଥାଏ। ତାଙ୍କ ପାଖରେ ଭକ୍ତି ରହିଲେ ଗୋଟେ ଟୋଟାଲ ଦିନର ଉପବାସ ବି ଜଣା ପଡ଼େନି। ମୁଁ ତ ପାଣି ପିଇନି ଏପର୍ଯ୍ୟନ୍ତ ରହିଛି, ମୋତେ ଟିକେ ବି କିଛି ଟାୟାର୍ଡ଼ନେସ୍ ନାହିଁ, କିଛି ବି ଲାଗୁନି।
କହିବା ଯେ ଗୋଟେ ରାତ୍ରି ଉପବାସ ରହିଲା ପରେ, ଗୋଟେ ରାତ୍ରି ଉପବାସ ରହିଲା ପରେ ବି ଯୋଉ ଶିବଙ୍କ ଜାଗ, ଯୋଉ ମହାଦୀପ ଉଠିଲା ପରେ ଯୋଉ ଜଳପାନ କରିବା, ତା କିଛି ଖାଦ୍ୟ ଗ୍ରହଣ କରିବା, ଏଇଟା ଗୋଟେ ନୀତିଗତ ଥାଏ।
ହୁଁ।
ସେ ପ୍ରତି ଗୋଟେ କଷ୍ଟଦାୟକ ଥାଏ ବୋଲି ଅନେକ ଭକ୍ତ ବି କୁହନ୍ତି। ଶିବ ଭକ୍ତମାନେ କୁହନ୍ତି, ଶିବ ଓଷା ଯେଉଁମାନେ କରନ୍ତି ସେତିକି ସେମାନେ ଭକ୍ତି କରିଥିଲେ ଶିବଙ୍କୁ ପାଇପାରନ୍ତି।
ଆଜ୍ଞା, କଷ୍ଟଦାୟକ ତ ଟୋଟାଲି ନୁହେଁ। ଯେଉଁ ଭକ୍ତମାନେ କହୁଛନ୍ତି ଯେ କଷ୍ଟ, ହଁ, ଗୋଟେ ଦିନ ରହିବାଟା ଟିକେ ଶୋଷ ଲାଗେ କି କ'ଣ, ସେଇଟା ମୁଁ କହିପାରିବିନି କାହାକୁ କଷ୍ଟ ଲାଗୁଛି, ବଟ୍ ମୋତେ ତ କଷ୍ଟ ଲାଗେନି। ମୋତେ ଗୋଟେ ଦିନମାନ ସାରା ବି ରୁହେ, ମୋତେ ଏମିତି ଇଚ୍ଛା ତ ହୁଏ ଗୋଟେ ହୋଲ୍ ରାତି ବି ସେମିତି ପଳେଇ, ବଟ୍ ମହାଦୀପ ଉଠିଲା ପରେ ଘରକୁ ଯିବାକୁ ପଡ଼େ, ଆଉ ଏଠି ତ ବସିପାରିବୁନୁ, ସେଥିପାଇଁ ନହେଲେ ମୁଁ କିଛି କଷ୍ଟ ଲାଗେନି କିଛି।
ଆପଣ ଏ ବର୍ଷ ବିବାହିତାରେ ନା? ଆଜ୍ଞା, ଏ ବର୍ଷ ମାନେ ବାଡ଼ୁଅରେ କରିଥିଲେ ଉପବାସ, ଏ ବର୍ଷ ନୂଆ କି କରିଛନ୍ତି ବିବାହିତ ଉପବାସ, କେତେ ଖୁସି ଅଛନ୍ତି?
ନାଇଁ ନାଇଁ, ନୂଆ କି ନାହିଁ ମୋର, ମୁଁ ମ୍ୟାରେଜ୍ ପରେ ଥରେ କରିସାରିଲିଣି, ଏଇଟା ସେକେଣ୍ଡ ଟାଇମ୍ ଏଇଟା ମୋର।
ଭାଇନାଙ୍କ ସହ ଆସି ଦୀପ ଜାଳିବା, କେତେ ଖୁସି ଅଛନ୍ତି?
ସେଇଟା ତ ବହୁତ ତାଙ୍କ ପାଇଁ ମୁଁ ତାଙ୍କୁ ପାଇଛି, ସେଥିପାଇଁ ସେଇଟା ତ ବହୁତ ଖୁସି କଥା କି ଦି ଜଣ ମିଶିକି ବସି ତାଙ୍କ ଭକ୍ତି କରୁଛୁ, ଆଉ ସେଇଟା ସବୁଠୁ ଖୁସି ମୁହୂର୍ତ୍ତ, ଆଉ ଭଲ ଲାଗୁଛି।
ଭକ୍ତିରେ ଜମା କଷ୍ଟ ଲାଗିବନି। ତାଙ୍କ ପାଖରେ ମନେ ରଖିବେ, ଟୋଟାଲି ଦିନ ମାନେ ଜାଣିପାରିବେନି ଦିନ କେମିତି କଟିଯିବ। ମୁଁ ସକାଳୁ ଉଠିଲେ ଆଗ ନ ଖାଇଲେ ମୋ ଜୀବନ ଯାଏନି। ମୁଁ ଆଜି ଦିନ ଟୋଟାଲ ଖିଆ ପିଆ କିଛି ନାହିଁ, ଜଣା ପଡ଼ୁନି ଯେ ଖାଇଛି ଖାଇନି, ଜଣା ହିଁ ପଡ଼ୁନି। ତାଙ୍କ ପାଖରେ ତ ମନ ରହିଲା, ଖାଇବା ପାଇଁ ଇଚ୍ଛା ହେବନି ଆଉ।
ଦେଖିବା ଯେ ଆପଣଙ୍କର ସେମିତି କିଛି ଅନୁଭୂତି ଘଟିଛି ଯେ ଠାକୁରଙ୍କ ପ୍ରତି ଏତେ ଅଗାଢ଼ ବିଶ୍ୱାସ?
ବହୁତ ବହୁତ, ଗୋଟାଏ କ'ଣ କହିଲେ ସରିବନି, ବହୁତ ଘଟିଛି ଆଜ୍ଞା। ସେ ତ ପ୍ରତି ମୁମେଣ୍ଟରେ ତାଙ୍କ ଫିଲ୍ଟା ତମକୁ ଲାଗିବ।
ଦେଖିବା ଯେ ଯୋଉ କହନ୍ତି ଜାଗର ଓଷା କରିବା, ରାତ୍ରି ବିତେଇ ଜାଗର ପାଳନ କରିବା।
ହୁଁ, ଜାଗର ମାନେ ତ ଉଜାଗର ରହିବ ରାତି ସାରା।
ଆପଣ ଆକ୍ଚୁଆଲି ଜାଗର କୋଉଠି ପାଳନ କରୁଛନ୍ତି?
ମୁଁ ଏଇଠି ହିଁ ପାଳନ କରିଛି ଆସିକି 5-7 ବର୍ଷ ହେଲା ଏଇଠି ପାଳନ କରୁଛି। ଆଗରୁ ମୁଁ ଯେଉଁଠି ଜବ୍ କରୁଥିଲି ସେଇଠି ପାଳନ କରୁଥିଲି। ଯେଉଁଠି ରହିଲି ସେଇଠି ଠାକୁରଙ୍କ ପାଖରେ ରହିଲି ଆଉ।
ଦେଖିବା ଯେ ଆପଣ ଜଣେ ଜବ୍ କରୁଛନ୍ତି, ଜବ୍ରୁ ମାନେ ଗୋଟେ ଟାଇମ୍ ପାଇକି ଆପଣ ମାନେ ଏକାଠି ବସିକି ଆଜି ଲିଙ୍ଗରାଜରେ ଦୀପ ଜାଳିବେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।